ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡିଆ ବୟ କାହ୍ନୁ। ଆଜିର ଭ୍ଲଗ୍ଟି ହେଉଛି ଗୋଟେ ଯାତ୍ରା ସିନ୍, ଯେଉଁ ଯାତ୍ରା ସିନ୍ ଚକୋଲେଟ୍ ରଙ୍ଗମଞ୍ଚର।
Like, subscribe.
ବହୁତ ସୁନ୍ଦର ନାଟକ ଆଉ ବହୁତ ଜଣାଶୁଣା ଆର୍ଟିଷ୍ଟମାନଙ୍କୁ ନେଇ ସିନ୍ଟି ପରିବେଷଣ ହୋଇଛି। ପଚାରିବା, ପିଲା ଅଛନ୍ତି ଏଠି, ପଚାରିବା ଚକୋଲେଟ୍ ରଙ୍ଗମଞ୍ଚର କେମିତି ସିନ୍ଟା କେମିତି ହୋଇଛି ପଚାରିବା।
ଚକୋଲେଟ୍ ରଙ୍ଗମଞ୍ଚ ପୁରା ସିନ୍ ପୁରା ଫୁଲ୍ ବୋବାଲ। ଟିକେଟ୍ ଫାଡ଼ିକି ଦେଖୁଛନ୍ତି ଲୋକ, ଅତି ଦର୍ଶକ ଅତି ଅତି ପ୍ରବଳ ରହୁଛନ୍ତି। ଅର୍ ତମେ ଯାଅ ଚକୋଲେଟ୍ ରଙ୍ଗମଞ୍ଚ ନାଟକ ଦେଖ, ନାଟକ ଅତି ବହୁତ ଭଲ ହେଇଛି। ନାଟକ ବହୁତ ଭଲ।
ମେଲୋଡି କହିଥିଲେ ଏକ ନମ୍ବର।
ମେଲୋଡି ତ ମେଲୋଡି, କିନ୍ତୁ ନାଟକ ଯିଏ ଦେଖିବ ଭାଇ, ନାଟକ ଯାହା ଆଖି ଲୁହ ନ ଆସୁଥିବ ଲୁହ ପଳେଇ ଆସିବ। ନାଟକ ଏମିତି ନାଟକ ହେଇଛି। ଚକୋଲେଟ୍ ରଙ୍ଗମଞ୍ଚ ଏକଦମ ପୁରା ଏ କ୍ଲାସ୍ ପାର୍ଟି ବି। ଆଉ ଭାଇ ତ ସଦାବେଳେ ଯାଉଛନ୍ତି ଚକୋଲେଟ୍ ରଙ୍ଗମଞ୍ଚ ଯାତ୍ରା ଦେଖୁଛନ୍ତି। ଭାଇକି ଆଉ କ'ଣ ଅଧିକା ମୁଁ କହିମି, କିନ୍ତୁ ଭାଇକି ଏତିକି କହିମି, ତମେ ଭିଡ଼ିଓ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କରି ତାଙ୍କୁ ଜଣ ଯେଉଁଟା ଭାଇଙ୍କର ଭୁଲ ହେଉଛି, ତାଙ୍କୁ କମେଣ୍ଟ କରିକି ଜଣ ଯେ ଭାଇ ତମର ଏଇଟା ଭୁଲ ହେଉଛି। ଆଉ ଟିକେ ଦୟାକରି ଭାଇକି ଟିକେ ଉପରକୁ ବଢ଼ାଅ। ଆମର କେତେ କେତେ ପିଲା ଉପରକୁ ବଢ଼ୁଛନ୍ତି, କିନ୍ତୁ ଭାଇ ଉପରକୁ କ'ଣ ବଢ଼ିବେନି ନା? ତମର କେତେ ରହିଲା କଥା, ତମେ ଯଦି ସେଇ ଗୋଟିଏ ଲାଇକ୍ ହିଁ ଯଦି ଦେବ ତାହେଲେ ଭାଇ।
ଏତିକି ଜଣେଇଥିବାରୁ ତୁମକୁ ଧନ୍ୟବାଦ ଜଣାଉଛି। ହଉ, ଆପଣମାନେ ଶୁଣିଲେ ତ ପିଲାଙ୍କମାନଙ୍କ ପାଖରେ, ଆଉ ଦେଖନ୍ତୁ ନାଟକ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଏତିକି କହୁଛି ମୁଁ, ଆପଣଙ୍କୁ ନାଟକ ଦେଖାଉଛି।
ସେଇ ସବୁ ପ୍ରପର୍ଟିର ମାଲିକ ମୁଁ, ରାଜଙ୍କ ସହଧର୍ମିଣୀ ନନ୍ଦିନୀ।
ଏ ମା, ବାହାରେ ମୁଁ ଜାଣିଥିଲି ତମେ ଦି ଜଣ ନିଶ୍ଚୟ ଆସିବ। ହେଲେ ମା, ତୁ ତ ଆସିଲୁ, ସେ ଟୋକାଟା କୁଆଡ଼େ ଗଲା?
ମୁଁ ଫେରି ଆସିଲିଣି ଯେତେବେଳେ, ବିଶ୍ୱାସ କର, ସେ ବି ନିଶ୍ଚୟ ଫେରି ଆସିବ।
ହଁ।
ତମେ ଦି ଜଣ ବଞ୍ଚିଛ?
କି ଅବାନ୍ତର ପ୍ରଶ୍ନ ଖୁଡ଼ି! ତମେ କଣ ତମ ନିଜ ଆଖିକୁ ବିଶ୍ୱାସ କରିପାରୁନ? ହଁ, ସମ୍ପତ୍ତି ଲୋଭରେ ଯେତେବେଳେ ଅନ୍ଧ ହୋଇଯାଇଛ, ତମକୁ ଆଉ କଣ ଦେଖାଯିବ?